ଆମେ ସମସ୍ତେ ଘରେ ରସୁଣ ଖାଇଥାଉ। କ'ଣ ଆପଣଙ୍କୁ ଜଣାଅଛି କି ରସୁଣର ପ୍ରୟୋଗ ଭୋଜନର ସ୍ୱାଦ ବଢ଼ାଇବା ପାଇଁ ସହ ଅନ୍ୟ ଜାଗାରେ ମଧ୍ୟ ପ୍ରୟୋଗ ହୋଇଥାଏ? ହଁ ଆଜ୍ଞା, ଏହା ସତ ଅଟେ କି ଆଜି ଆମେ ଆପଣଙ୍କୁ କିଛି ପ୍ରୟୋଗ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଘରର ରୋଷେଇ ଘରେ ମିଳିଯିବ। ଯଦି ଆପଣ ରସୁଣର ଏହି ପ୍ରକ୍ରିୟା କରିବେ, ତେବେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ବହୁତ ଅସୁବିଧା ଦୂର ହୋଇଯିବ। କିନ୍ତୁ ଏହା ଛଡ଼ା ଏକ ପ୍ରୟୋଗ ଅଛି ଯାହା ଆପଣ ଜାଣିନାହାନ୍ତି, ଯାହାକି ଆପଣଙ୍କର ଧନ ସମ୍ବନ୍ଧିତ ଅସୁବିଧାକୁ ମଧ୍ୟ ଦୂର କରିପାରିବେ। ଏହି କଥା ସତ। ଆପଣ ବୁଝିପାରୁଥିବେ କି ଆଜିର ସମୟରେ ଅଧିକାଂଶ ଲୋକ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ଧନ ସମ୍ବନ୍ଧିତ ଅସୁବିଧା ଭୋଗୁଛନ୍ତି ଓ ସେମାନେ ଏହା ପାଇଁ ନାନା ପ୍ରକାରର ଉପାୟ ବି କରୁଛନ୍ତି। କହିଦେବୁ କି ରୋଷେଇ ଘରେ ମିଳୁଥିବା ଏହି ସାମାନ୍ୟ ରସୁଣର ଆପଣଙ୍କର ଧନ ସମ୍ବନ୍ଧିତ ସବୁ ଅସୁବିଧା ଦୂର କରିଦେବ ଓ ଧନବାନ ହେବାର ସହାୟତା କରିବ। ତ ଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ଏହି ଭିଡ଼ିଓ ତ ଦେଖୁଥିବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବହୁତ ଥର ଆପଣ ଦେଖିଥିବେ କି ବହୁତ ବ୍ୟକ୍ତି ନିଜ ଜୀବନରେ କଡ଼ା ପରିଶ୍ରମ କରି ବି ସଫଳତା ପାଇପାରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ରସୁଣ ସହ ଯୋଡ଼ି ହୋଇଥିବା କିଛି ଉପାୟ କହିବାକୁ ଯାଉଛୁ, ଯାହା ବହୁତ ହିଁ ସହଜ ଅଟେ ଓ ଏହାଦ୍ୱାରା ଧନ ସମ୍ବନ୍ଧିତ ସବୁ ଅସୁବିଧା ଦୂର ହୋଇଯିବ। ଏହା ପାଇଁ ଆପଣଙ୍କୁ ଶନିବାର ଦିନ ନିଜ ପର୍ସରେ ରସୁଣର ଏକ କଢ଼ି କାଢ଼ିବେ, ତେବେ ଆପଣଙ୍କ ପାଖରେ କେବେ ବି ଧନର ଅଭାବ ଦେଖାଯିବ ନାହିଁ। ଏତିକି ଏହି କଡ଼ିକୁ ସବୁ ଶନିବାର ଦିନ ବଦଳାଇବାକୁ ପଡ଼ିବ ଓ ସେହି ଜାଗାରେ ଏକ ନୂଆ କଡ଼ିକୁ ଆଣି ରଖିନେବେ। ଏହା ଛଡ଼ା ଆପଣଙ୍କୁ କହିଦେବୁ କି ଯଦି ଆପଣଙ୍କ ଜୀବନରେ ପଇସା ଆସୁଛି କିନ୍ତୁ ବେଶୀ ସମୟ ରହିପାରୁନାହିଁ, ତେବେ ଆପଣଙ୍କର ଦୋକାନରେ କିମ୍ବା ଅଫିସରେ ଗୋଟିଏ କପଡ଼ାରେ ରସୁଣକୁ ବାନ୍ଧି ସିନ୍ଦୁକରେ ରଖିନେବେ। ଏହି ଉପାୟ କରିସାରିଲା ପରେ ଆପଣଙ୍କ ପାଖରେ ପଇସା ରହିବାକୁ ଲାଗିବ। ଖାଲି ଏତିକି ନୁହେଁ, ଯଦି ଏହି ଉପାୟ କରିବେ ତେବେ ଆପଣଙ୍କ ଜୀବନରେ ସବୁ ଅସୁବିଧାର ସମାଧାନ ହୋଇଯିବ। ଏହାଛଡ଼ା ଜୀବନରେ ଆର୍ଥିକ ଅବସ୍ଥା ଯଦି ଅଧିକା ଅଛି, ତେବେ ରସୁଣର କଡ଼ିକୁ କାଢ଼ି ଗୋଟିଏ କପଡ଼ାରେ ବାନ୍ଧି ପୁଟୁଳି କରିନିଅନ୍ତୁ ଓ ଏ ପୁଟୁଳିକୁ ମାଟିରେ ଦବାଇ ଦିଅନ୍ତୁ। ଏମିତି କରିଲେ ଘରର ଧନର ବୃଦ୍ଧି ହେବାକୁ ଲାଗିବ ଓ ଆର୍ଥିକ ସମସ୍ୟା ମଧ୍ୟ କମିଯିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ତା ସହିତ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ତ ଦେଖୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ନିହାତି ରୂପରେ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.